୨୪ ବଛରର ଶାସନରେ ବିଜେପୁରକେ ବିଜେଡିର୍ ଧୋକା। ବିକାଶ ନାଁଥି ଖାଲି ଛୁଚା ଡିମ୍ ଡିମ୍ ପିଟିଥିଲେ ନବୀନ। ବଦଲିଲା ସରକାର, ସରଲା ଖେଲ୍। ଯେନ୍ଟା କରି ନାଇଁପାରଲା ବିଜେଡି, ସେଟା କରି ଦେଖାବା ବିଜେପି। ଗାଁ-ଗାଁକେ ଯୁଡ଼ବା ମୁଖ୍ୟମନ୍ତ୍ରୀ ସଡକ୍, ଲୋକର ଦୁଃଖ ହେବା ଦୂର। ବଡ଼ ବଡ଼ ଖାଲ, ଡୁଢ଼ା, ଗାତ, କେନେ ପିଚୁ ଉଠି ଯାଇଛେ ତ ଆର୍ କେନେ ଦବି ଯାଇଛେ ରାସ୍ତା। ବରଗଡ଼ ଜିଲ୍ଲାର ବିଜେପୁର, ବରପାଲି ଆର୍ କାଇସିଲେଟ ଅଞ୍ଚଳର ଭିନ୍ ଭିନ୍ ରାସ୍ତାର ଅବସ୍ଥା ଇହାଦେ ବେହାଲ। ମାଏଟ୍ ରାସ୍ତାନେ ଜାନା ଆନା କରି ହଇରାଣ ହେଉଛନ୍ ଲୁକେ। ବାର ବାର ଅସୁବିଧା ବାବଦେ ଆଘରର ବିଜେଡି ସରକାରକେ ଜନେଇଥିଲେ, ହେଲେ କଥା ଦେଇ ଠକୁଥିଲେ ନବୀନ ବାବୁ। ହେଲେ ଇହାଦେ ଦୂର ହେବା ଲୋକର ଦୁଃଖ, ବିକାଶ ଦିଗେ ପାହା ବଢ଼ାବା ବିଜେପୁର। ବଦଲିଛେ ସରକାର, ବଦଲିବା ରାସ୍ତାର ଅବସ୍ଥା। ମୁଖ୍ୟମନ୍ତ୍ରୀ ସଡକ୍ ଯୋଜନାନେ ବନା ହେବା ଭିନ୍ ଭିନ୍ ରାସ୍ତା।
ଏଇ ରାସ୍ତା ତ ଯେନ୍ ଅବସ୍ଥାରେ ଚଲୁଛୁଁ ଆର୍ ଯେତେ ଆକ୍ସିଡେଣ୍ଟ, ଛୁଆ ହାଇସ୍କୁଲ ପଢ଼ି ଯାଉଛନ୍ ବି ବହୁତ ତକଲିଫରେ ଯାଉଛନ୍। ବହୁତ ଦିନୁ ଡିମାଣ୍ଡ କରତେ ଲାଗିଥିଲୁ, ସେ ଆଗରୁ କିଛି ନାଇଁ ହଉଥାଇ। ଇହାଦେ ନୂଆ ସରକାର ଆଇଲା ବୋଲିକି ଟିକେ ଦେଖିଛନ୍, ଆମର ଏ ରାସ୍ତା ଟିକେ ଭଲ୍ ହେବା ବୋଲିକିରି ଚିନ୍ତା କରୁଛୁଁ। ରାସ୍ତା ହେଇଗଲେ ବହୁତ ବହୁତ ଖୁସି ଲାଗୁଛେ। ଚଉଡ଼ା ହେଇକିରି ହେଲେ ଟିକେ ଆଉ ବହୁତ ଖୁସି ହେବା, ଏଇ ଅଞ୍ଚଳ ଲୋକ ଭଲ୍ କରି ଚଲି ପାରମା ବୋଲିକିରି ଆମର ସୁବିଧା।
ହଜାର ହଜାର ଲୋକ ଦୈନିକ ଆଜାନା ହଉଛନ୍ ଆଉ ସ୍କୁଲ ଛାତ୍ରଛାତ୍ରୀମାନେ ବି ଆସି ନା ପାରୁଥାଇ। ଇହାଦେ ଯେହେତୁ ସରକାର ଶୁନିଛନ୍, ରାସ୍ତାର କାମ ବି ଭଲସେ ହଉ ଆଉ ଆମର କଂକ୍ରିଟ ହେଇକିରି ବି ପିଚୁ ଟିକେ ହେଲେ ଆର୍ ଟିକେ ସୁବିଧା ହେତା ଆର୍ କାମ କେନ୍ତେ ଭଲସେ ହେବା, ମୁଁ ସେଟା ପଞ୍ଚାୟତ ତରଫରୁ ଆଶା କରୁଛି।
ସରକାର ହେଲା ଦିନୁ ରୋଡ଼ ଭଲ୍ କାମ ହଉଛେ। ଆର୍ ଆମର ମୁଖ୍ୟମନ୍ତ୍ରୀ ଯୋଜନା ରୋଡ଼ 3 କୋଟି 81 ଲକ୍ଷ କେତେ ଟଙ୍କା ଦେଇଛନ୍ MLA ଆଜ୍ଞା, ସୁପ୍ ଦେଇଛନ୍ ବିଜେପୁର MLA Sanat Gadatia. କାମ ଆରମ୍ଭ ହେଇଗଲାନ। ଆର୍ ଆମର୍ ଗାଁରେ ପହଲା କରି 18 ଫୁଟିଆ ରାସ୍ତା RD ଡିପାର୍ଟମେଣ୍ଟର ଯେନ୍ଟାକି କାହିଁ ନାଇଁ ହେବାର୍, ଏଇଟା ପହଲା ହଉଛେ।
ସବୁ ମାଏଟ୍ ଆର୍ ସବୁ କଚା ରାସ୍ତା ହେବା ପିଚୁ କଂକ୍ରିଟ ରୋଡ। ଲୋକକୁ ଆର୍ ଆବଡ଼ା ଖାବଡ଼ା ରାସ୍ତାନେ ଯିବାର କେ ନାଇଁ ପଡ଼େ। ଇଥିର୍ ଲାଗି ପହିଲା ଖେପେ ବିଜେପୁରକେ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ ମୋହନ ସରକାର, ଯାହାର ଟେଣ୍ଡର ସରି କାମ ଭିଲ୍ ମୂଲ ହେଇ ସାରିଲାନ। ନୂଆ ରାସ୍ତା ସାଙ୍ଗେ ରାସ୍ତା ଡେଭଲପମେଣ୍ଟ ଲାଗି ବିଜେପୁରର ବିଧାୟକ ସନତ ଗଡ଼ତିଆ ଆର୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ ଲୁକେ।
ଆମେ ଏଥିରେ ଆମର MLA ବି ଜଣାଲୁନ ଯେ ଆଜ୍ଞା, ଟିକେ ଆମର କେନ୍ତା ରାସ୍ତା ଟିକେ ଡେଭଲପମେଣ୍ଟ ହଉ, ଯେନ୍ତା କଲେ ଏବେ ମଣ୍ଡି କାମ ଆସିଗଲାନ, ମଣ୍ଡି ଟାଇମ୍ ବି ଆସିଗଲାନ ବୋଲିକିରି ଆଜ୍ଞା ଟିକେ MLA ଆଜ୍ଞା ଜଣେଇଛୁ ଆମେ।
କାଣା ଡିମାଣ୍ଡ କରୁଛନ୍ ଆପଣମାନେ?
ଆଜ୍ଞା, ରିପେୟାରିଂ କରିଦିଅନ୍ତୁ ଟିକେ, ଯେହେତୁ ଏଗ୍ରିମେଣ୍ଟ 5 ବର୍ଷ ଅଛି।
ଉପରେ ଠିକ୍ ହିସାବରେ ତାମାନେ ନୂଆ ହିସାବରେ ବନାବାର୍ ଲାଗି ମୁଇଁ ପ୍ରପୋଜାଲ୍ ଦେଇଥିଲି ଆରୁ ସରକାର ସେଟା ଗ୍ରହଣ କଲେ। ଆରୁ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରାୟ ପାଖାପାଖି 7ଟା RD ରାସ୍ତା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭାଲ୍ ହେଇକିରି ଆସିଲା। ସେଥି ଭିତରୁ ଗୋଟେ ଆମର ସେଇ ଆମର ପାଟକୁଲୁଣ୍ଡା ଆଉ ବୋରମୁଣ୍ଡା ରାସ୍ତା, ସେ ଭିତରୁ ଗୋଟେ। ଆଉ ସେଟା ଆମେ ଯାଇଥିଲି ସେଟା ଭିତ୍ତିପ୍ରସ୍ତର ସ୍ଥାପନ କରବାର୍ ଲାଗି। ନିର୍ବାଚନ ମଣ୍ଡଳୀର ସବୁ ପ୍ରକାରର ଉନ୍ନତି ହଉ, ତାମାନେ ଆମର ଯେନ୍ଟା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ଯେନ୍ଟା ରାସ୍ତାଘାଟ ଯେନ୍ଟାକି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଉଛି, ତାର ସାଙ୍ଗେ ସାଙ୍ଗେ ତାମାନେ ଶିକ୍ଷାର ଉନ୍ନତି ହଉ।
ଲୋକର ସମସ୍ୟାକେ ଗୁରୁତ୍ୱ ଦେଇଛନ୍ ବିଜେପି ସରକାର। ରାସ୍ତା ସମସ୍ୟାର ସମାଧାନ ହେଲେ ଶାନ୍ତିନେ ଜାନା ଆନା କରିପାରବେ ଲୁକେ। ବିଜେପୁରନୁ ରଙ୍କମଣି ସାହୁ, ବରଗଡ଼ନୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କର ସାଙ୍ଗେ ବଲରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।